ଜୟ ଜଗନ୍ନାଥ ଭାଇମାନେ,
1K ବିଶ୍ୱାଳ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କଷ୍ଟମ୍ ଷ୍ଟାର୍ଟ ହେଲେ ଆଉ ଦେଖ ଆଗକୁ କ'ଣ ହେଉଛି, କିଏ ଜିତୁଛି କଷ୍ଟମରେ। ଯଦି ଏନ୍ଜେ ସୀମା ଜିତିବ ତ ଗିଲ୍ଡକି ଆସିବ। ଦେଖାଯାଉ ତା ଗେମ୍ ପ୍ଲେର କେତେ ଦମ୍ ଅଛି ଆଉ କେମିତି ସେ ଖେଳୁଛି।
କଷ୍ଟମ୍ ଷ୍ଟାର୍ଟ ହେଇଗଲା ଆଉ ସେ 4 ରାଉଣ୍ଡ ନେଲେ ହିଁ ଗିଲ୍ଡ କି ଯାଇପାରିବ। ଆଉ ସେ UMP ଧରିଲା। ଦେଖାଯାଉ 4 ରାଉଣ୍ଡ ନେଇକି ଗିଲ୍ଡ କି ଆସିପାରୁଛି କି 4 ରାଉଣ୍ଡ ନେଇପାରୁନାହିଁ। ସେ ଏବେ ଆଗକୁ ଚାଲିଲା। ଖାଲି ଗ୍ଲୁ ହିଁ ପକଉଛି, ଦେଖାଯାଉ। ଆଉ ସଚିନ କିଛି ସମୟ ପାଇଁ ଫେରାର ହେଇଯାଇଛନ୍ତି। ମାରିଦେବ ବୋଧେ। ନାଇଁ, ନେଟୱାର୍କ ବହୁତ ପିନ୍ ହେଉଛି ତାର। ଏ ଫାଷ୍ଟ ରାଉଣ୍ଡ ମୁଁ ଲାଗୁଛି ନେଇପାରିବ ନାହିଁ। ଦେଖିବା, ଏପର୍ଯ୍ୟନ୍ତ ତ ସରିନି, କ'ଣ କହିହେବ। ମାରିଦେବ ବୋଧେ। ନାଇଁ, ଖାଲି ଆକାଶକୁ ହିଁ ଗୁଳି ମାରୁଛି। ଦେଖାଯାଉ। ଦେଖାଯାଉ ତା UMP ଜଲବା କ'ଣ। ଓ ଭାଇ, କି ହେଡ଼୍ ମାଇଲା ରେ! ପୁରା ଖତରନାକ UMP ଚଲାଉଛି। ଆଉ ଇଏ ଖାଲି ୱାନ୍ ଟ୍ୟାପ୍ ଯୋଗୁଁ ବଡ଼ିରେ ବାଜୁନି। ଦେଖାଯାଉ ସେକେଣ୍ଡ ରାଉଣ୍ଡ। ଆଉ ମୁଁ କହୁଛି ଟିକେ ଭାଇ, ମୋତେ ସପୋର୍ଟ କର ଆଉ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଅଲ୍ କର। ପର୍ ଡେ ଭିଡ଼ିଓ ଛଡ଼ା ହେଉଛି। ଦେଖାଯାଉ ସେକେଣ୍ଡ ରାଉଣ୍ଡ, ଇଏ ପୁଣି UMP ଜଲବା ଦେଖେଇ ପାରୁଛି ନା ସଚିନ ଏ ରାଉଣ୍ଡଟାକୁ ତାର କରିଦେଉଛି। ଦେଖିବା ମ୍ୟାଚ୍ ସରିଲା ପରେ। ଦେଖାଯାଉ କିଏ ଜିତୁଛି ଆଉ କିଏ ହାରୁଛି ଏଇ କଷ୍ଟମରେ, ଆଉ କିଏ ଗିଲ୍ଡରେ ପାଉଛି ଆଉ କିଏ ଗିଲ୍ଡରୁ ତଡ଼ା। ଦେଖାଯାଉ କିଏ ଗିଲ୍ଡରୁ ତଡ଼ା ଖାଉଛି। କଷ୍ଟମ ସରିଲା ପରେ ହିଁ ଜଣାପଡ଼ିବ। ଆଉ ଗେମ୍ ପ୍ଲେ ତ ଲାଗୁଛି ପୁରା ଖତରନାକ ଅଛି। ନାଇଁ, ଗୁଳି ମିସ୍। ଏ ପିନ୍ ବହୁତ ହେଉଛି ଏର। ଦେଖାଯାଉ, ତଥାପି ପିନ୍ ହେଲେ ବି ସଚିନ ମାରିପାରୁନି ତାକୁ। ଲାଗୁଛି ଇଏ ବୋଧେ ଗିଲ୍ଡରୁ ଏଥର ତଡ଼ା ଖାଇବ, କାରଣ ପୁରା ଗେମ୍ ପ୍ଲେ ହିଁ ନଷ୍ଟ ତାର। ଦେଖାଯାଉ, ଦେଖାଯାଉ କ'ଣ ହେଉଛି। ଆଉ ଏ ରାଉଣ୍ଡଟା ସଚିନ ପୁରା ମୁଣ୍ଡରେ ହିଁ ମାରି ଶେଷ କରୁଛି। ପୁରା ମୁଣ୍ଡକୁ ମୁଣ୍ଡକୁ ତାର ମାରିଲା। ଆଉ ଭାଇ, ମୁଁ ପୁଣି ଆଉ ଥରେ କହୁଛି, ଯିଏ ବି ଚାହୁଁଛ ଗିଲ୍ଡ ଟେଷ୍ଟ ଦେବାକୁ ମେସେଜ୍ କର, ମୁଁ ତୁମକୁ ରିପ୍ଲାଏ ଦେବି। ଆଉ ଚାହିଁଲେ ତୁମେ ବି ଗିଲ୍ଡ ଟେଷ୍ଟ ଦେଇପାରିବ, ତୁମ ଭିଡ଼ିଓ ବି ଅପଲୋଡ଼ ହେବ। ଦେଖାଯାଉ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ। ଦେଖାଯାଉ, କିନ୍ତୁ ଇଏ ଡବଲ୍ ଭାଇରାଲ୍ ଧରିଛି। ଦେଖାଯାଉ ଡବଲ୍ ଭାଇରାଲ୍ ୟୁଜ୍ କରୁଛି କି ନାହିଁ, କାରଣ ଇଏ କେବଳ UMP ଚଲେଇବାକୁ ଆସିଛି। ଆଉ ଏକରେ ଇଏ ବି ଆଗକୁ ବଢ଼ି ଚାଲୁଛି, ଆଉ ଏକରେ ଇଏ ପୁରା ମୁଭମେଣ୍ଟ ସହ ଆଗକୁ ଯାଉଛି। ଦେଖାଯାଉ, ଦେଖାଯାଉ 3 ନମ୍ବର ରାଉଣ୍ଡଟି କିଏ ନେଉଛି। ଆଉ ଇଏ ପୁରା ଡ୍ୟାମେଜ୍ ଦେଇଛି ଖତରନାକ। ଓ ଭାଇରେ, କି ହେଡ଼୍ ମାଇଲା! ଏବେ ସେକେଣ୍ଡ ରାଉଣ୍ଡକୁ ବି ସେ ତା ନିଜର କରିଦେଇଛି ଏନ୍ଜେ ସୀମା, ଯିଏକି ପୁରା ଖତରନାକ UMP ଚଲାଉଛି ଆଉ ଡବଲ୍ ଭାଇରାଲ ୟୁଜ୍ ହିଁ କରୁନି। ଏବେ ଡବଲ୍ UMP ଧରିଦେଇଛି। ତାପରେ ସଚିନ ଏକରେ କ'ଣ କରୁଛି ଦେଖାଯାଉ। 2-1ର ସମ୍ଭାବନା ମ୍ୟାଚ୍। ଦେଖାଯାଉ ଏ ରାଉଣ୍ଡଟା କିଏ ନେଉଛି। ଦେଖାଯାଉ, ସଚିନ ଏବେ ଡବଲ୍ ଭାଇରାଲ ଆଉ UMP ନେଇକି ଆସିଲା ଆଉ ଇଏ ଆଗକୁ ବଢ଼ିଲା। ଦେଖାଯାଉ, ପୁରା ମୁଭମେଣ୍ଟ ସହ ଯାଉଛି, କ'ଣ ହେଉଛି। ଆଉ ଇଏ ପୁରା ଆର ତ ଏତେ ବି ଖାସ୍ ମୁଭମେଣ୍ଟ ନାହିଁ। ଦେଖାଯାଉ, ତାପରେ ବି ମ୍ୟାଚ୍ ତ ଜିତୁଛି ନା। ପୁରା ସଚିନ ଏଥର ଦେଇଦେଇଛି, ସେ ପ୍ୟାକ୍ ହେଉଛି, କ'ଣ ହେବ ଦେଖାଯାଉ। ଡ୍ୟାମେଜ୍ ଦେଲା ପରେ ବି ସଚିନ ଏ ରାଉଣ୍ଡଟା ଆଣିପାରିଲା କି ନାହିଁ, ମ୍ୟାଚ୍ ସରିଲେ ହିଁ ଜଣାପଡ଼ିବ। ଦେଖାଯାଉ। ଓ ଭାଇ, ଡ୍ୟାମେଜ୍ ପୁଣି ଦେଇଦେଲା ଏନ୍ ଜେ ସ୍ୱାମୀ। ଓହୋ ଭାଇ ସାହେବ, ମାରିକି ତ କିଛି ଫାଇଦା ନାହିଁ, କାରଣ ସେ ତା ଏନ୍ ଜେ ସ୍ୱାମୀ ରାଉଣ୍ଡଟାକୁ ଜିତିଗଲା। ସଚିନ କିଛି ହେଡ଼୍ ମାରିକି ବି ଫାଇଦା ନାହିଁ। ମୋତେ ଲାଗୁଛି ବୋଧେ ଆଜି ସଚିନ ଗିଲ୍ଡରୁ ତଡ଼ା ଖାଇବ। ପୁରା ସଚିନ ମୁଣ୍ଡକୁ ମୁଣ୍ଡକୁ ଦେଉଛି ଏ ଟୋକା। ଗ୍ରେନେଡ଼ ପକେଇଲାଣି ସଚିନ, ଆଉ କିଛି ଉପାୟ ନାହିଁ। ଆଗକୁ ପୁଣି ବଢ଼ିଲେ। ଦେଖାଯାଉ ସଚିନ ଏ ରାଉଣ୍ଡଟାକୁ ଜିତୁଛି କି ଏନ୍ ଜେ ସୀମାକୁ ଦେଇଦେଉଛି ଏ ରାଉଣ୍ଡଟା। ଦେଖାଯାଉ। ଓ ମୁଭମେଣ୍ଟ ତ ଏତେ ବି ଖାସ୍ ନାହିଁ। କ'ଣ କରୁଛି ଦେଖାଯାଉ ସଚିନ। ସଚିନ ଏବେ ଘର ଫର ଭିତରେ ପଶିକି ଯାଉଛି। ଗ୍ରେନେଡ଼ ବି ପାଖରେ ରଖିଛି, ଯଦି ମ୍ୟାଚ୍ଟା ନ ଜିତି ପାଇଲା ଗ୍ରେନେଡ଼ ଫୋପାଡ଼ି ପାରେ। ଦେଖାଯାଉ, ଦୁଇ ଜଣ ଯାକ ଆକାଶକୁ ଫାୟାର କଲେ। ଓ ଭାଇ ସାହେବ, କ'ଣ ମାଇଲା ରେ ପାଗଳା ପୁରା। ପୁରା ଏବେ ଗିଲ୍ଡ କି ସେ ପ୍ରବେଶ କରିଦେଇଛି। ଆଉ ସଚିନ ଆଜିଠାରୁ ଗିଲ୍ଡରୁ ତଡ଼ା ଖାଇଯାଇଛି। 4 ରାଉଣ୍ଡ ତ ନେଇଗଲା। ଦେଖାଯାଉ ତାପରେ ବି କିଏ ଜିତୁଛି ମ୍ୟାଚ୍ଟାକୁ। ଦେଖ, କ'ଣ କରିବ, କିଏ ଜିତିବ ମ୍ୟାଚ୍ଟାକୁ। ସଚିନ ଯଦି ଜିତିଲା ବି ମ୍ୟାଚ୍ଟାକୁ, ତା ଭାଗ୍ୟ ଭଲ ଥବ ଯଦି ଗିଲ୍ଡରେ ରହିବ, ଯଦି ମ୍ୟାଚ୍ ଜିତିଲା। ଆଉ ହାରିଲା ତ ସେ ତାକୁ ଏବେ ହିଁ ମୁଁ କିକ୍ କରିବି। ଏ ପୁରା ଏବେ କ'ଣ ଖତରନାକ ମୁଭମେଣ୍ଟ ଦେଖାଉଛି। ଆଉ ଏବେ ମାରିଦେଇଛି, ପୁଣି 5 ନମ୍ବର ରାଉଣ୍ଡଟାକୁ ବି ନେଇଗଲା। ମୋତେ ଲାଗୁଛି ଆଜି 100% ସଚିନ ଗିଲ୍ଡରୁ କିକ୍ ଖାଇବ। ଦେଖାଯାଉ, କଷ୍ଟମ୍ ତ ଏପର୍ଯ୍ୟନ୍ତ ସରିନି, କ'ଣ ହେଉଛି। କିନ୍ତୁ ସିଏ ତ ଗିଲ୍ଡ କି ପଳେଇ ଆସିଲା, ଯିଏକି ଖତରନାକ UMP ଚଲାଉଛି। ଆଉ ଏବେ ସଚିନ ଡବଲ ଭାଇରାଲ ଧରିଲା, କ'ଣ କରିବ ଦେଖିବା। ରାଉଣ୍ଡ ପୂର୍ବରୁ ହିଁ ବହୁତ ଦେଖାଉଛି, ବହୁତ ମୁଭମେଣ୍ଟ ଫୁଭମେଣ୍ଟ ଦେଖାଉଛି, ହେଲେ ଠିକ୍ ରାଉଣ୍ଡ କଟିଲା ପରେ, ରାଉଣ୍ଡ ଷ୍ଟାର୍ଟ ହେଲା ବେଳକୁ କିଛି ନାହିଁ। ଇଏ ବି ଆଗକୁ ଚାଲିଲା, ସିଏ ବି ଆଗକୁ ଚାଲିଲା। ଦେଖିବା, ମ୍ୟାଚ୍ ତ ସରିନି, ଏବେ ବି କିଛି କହିହେବନି। କିନ୍ତୁ ସେ ଗିଲ୍ଡ କି ପଳେଇ ଆସିଲା। ଛାଡ଼, ଗିଲ୍ଡ କି ଆଇଲା ଆଇଲା, କିନ୍ତୁ ଏବେ ଆକୁ ଜିତିବାକୁ ହେବ। କ'ଣ ଓ ଭାଇ, କ'ଣ ମାଇଲାରେ ସଚିନ। ଆଉ ଆ ପିନ୍ ବୋଧେ ବାଜିଲା, ନେଟୱାର୍କ ପିନ୍। କିନ୍ତୁ ସଚିନ ଯେଉଁ ହେଡ଼୍ଟା ମାଇଲା, ପୁରା ବୋବାଲ ହେଡ଼୍ଟା ମାଇଲା। ତଥାପି ହେଡ଼୍ ମାରିକି ଫାଇଦା ନାହିଁ, ରାଉଣ୍ଡ ତ ଆଣିପାରୁନାହିଁ ଭାଇ। ଇଏ ବି ଲଗେଇଦେଲା ଗୋଟେ 60ର, ଆଉ ସଚିନ ବି ସେକର କର ଗୋଟେ ହେଡ଼୍ ଲଗେଇଦେଲା। ଏବେ ସଚିନ ସେକେଣ୍ଡ ରାଉଣ୍ଡଟାକୁ ଜିତିଗଲା ବହୁତ କଷ୍ଟରେ। ଆଉ ଭାଇମାନେ, ମୁଁ ଆଉ ଥରେ ବି କହୁଛି, ଯିଏ ବି ଚାହୁଁଛ ଗିଲ୍ଡ ଟେଷ୍ଟ ଦେବ ଆଉ ତା ଗେମ୍ ପ୍ଲେକୁ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବାକୁ ଚାହୁଁଛ, ତାହେଲେ ସେ କମେଣ୍ଟ କର, ଆଉ ତାକୁ ହିଁ ମୁଁ ମେସେଜ୍ କରିବି। ଆଉ ସିଏ ବି ଚାହିଁଲେ ଗିଲ୍ଡ ଟେଷ୍ଟ ଦେବ, ଆଉ ତା'ର ବି ଭିଡ଼ିଓ ମୁଁ ୟୁଟ୍ୟୁବରେ ଛାଡ଼ିବି। ମୁଁ ଗୋଟେ ରାଉଣ୍ଡ ବନ୍ଦ କରିଦେଇଥିଲି, କାରଣ ସେ ମ୍ୟାଚ୍ଟା ଜିତି ଯାଇ ଗିଲ୍ଡ କି ପଳେଇ ଆସିଥିଲା, ଆଉ ମୋତେ ବି ଭଲ ଲାଗିଲାନି, କାହିଁକିନା ସେ ତ ବହୁତ କଷ୍ଟରେ ହିଁ ଜିତି ଯେଉଁ ଗିଲ୍ଡ କି ଆସିଛି ନା। ତା ଭିଡ଼ିଓଟା ଫୁଲ୍ ଛାଡ଼ିବି, ଗୋଟିଏ ରାଉଣ୍ଡ ମିସ୍ ହେଇଗଲା, କିନ୍ତୁ ସେ ଗୋଟିଏ ରାଉଣ୍ଡଟା ବି ସିଏ ଜିତି ଯାଇଛି ଏନ୍ ଜେ ସୀମା। ଦେଖାଯାଉ 7 ନମ୍ବର ରାଉଣ୍ଡଟା କିଏ ନେଉଛି। ଆଉ ଇଏ ଏଠି ବନଫାୟାର ୟୁଜ୍ କରୁଛି, ଯିଏକି ପୁରା ଏନ୍ ଜେ ସୀମା ଖତରନାକ ଡ୍ୟାମେଜ୍ ତାକୁ ଦେଉଛି। ଆଉ ସଚିନ ଆଜିଠାରୁ ଗିଲ୍ଡରୁ ତଡ଼ା ଖାଇବ। ଓ ଭାଇରେ, କ'ଣ ମାଇଲା ରେ ୟୁଏମ୍ପିରେ ଭାଇ ସାହେବ। ଭାଇ ଭାଇ, କ'ଣ ମାଡ଼ ମାରୁଛି ଏ ଟୋକା। ଆକୁ କିଏ ଚ୍ୟାଲେଞ୍ଜ ଦେବ, ଆସ ଆ ସାଙ୍ଗରେ କିଏ କଷ୍ଟମ୍ ଖେଳିବ। ଯିଏ ବି ଚାହୁଁଛ ଗିଲ୍ଡ ଟେଷ୍ଟ ଦେବାକୁ, ଆସ ଆଉ ଗିଲ୍ଡ ଟେଷ୍ଟ ଦିଅ। ତମ ଗେମ୍ ପ୍ଲେକୁ ଘର ଭିତରେ ନ ରଖି ପଦାକୁ ବାହାର କର, ଆଉ ଲୋକ ବି ତମମାନଙ୍କୁ ଚିହ୍ନନ୍ତୁ ସବୁ। ଏମିତି ଟୋକା ପୁରା ମୁଭମେଣ୍ଟରେ ଆଗକୁ ଯାଉଛି। ଆଉ ଦେଖାଯାଉ, ଇଏ ବି ମୁଭମେଣ୍ଟରେ ଆଉଛି, ହେଲେ ଗୋଟା ନଗେଇ ଦେଇଛି ଏନ୍ ଜେ ସୀମା। ଦେଖାଯାଉ, ଏ ରାଉଣ୍ଡଟା ବି ବୋଧେ ଲାଗୁଛି ସଚିନ, ଯେଉଁ ସଚିନ କହୁଛି, ଏନ୍ ଜେ ସୀମା ଜିତିପାରିବ। ଭୁଲରେ ସଚିନ କହିଥିଲି, ଜିତିଯିବ ବୋଧେ। ଦେଖାଯାଉ, ଏବେ ପର୍ଯ୍ୟନ୍ତ ଏଇ ମ୍ୟାଚ୍ ସରିନି, କିନ୍ତୁ ଏନ୍ ଜେ ସୀମା ଏବେ ଗିଲ୍ଡକି ଆସିଗଲା। ଦେଖିବା ଦେଖିବା, ହେଲେ ଗୋଟିଏ ଗୁଳି ବାଜିଥିଲା 43ର।
ଦେଖିବା ସିଏ ଯିଏ ଲହୁ ଲୁହାଣ କରିଦେଉଛି। ଏନ୍ ଜେ ସୀମା ସଚିନର ଲହୁ ଲୁହାଣ ବାହାର କରିସାରିଲାଣି। ଦେଖାଯାଉ ଦେଖାଯାଉ, ପୁଣି ମାରୁଛି ଆକାଶକୁ। ଓ ଭାଇରେ, ପୁରା ଖତରନାକ ମାରିକି ମ୍ୟାଚ୍ଟାକୁ ଶେଷ କରିଛି ଆଉ ମ୍ୟାଚ୍ଟା ୱିନ୍ କରିଦେଇଛି। ଆଉ ସେ ଗିଲ୍ଡକି ଆସିଛି ଆଉ ସଚିନ ଗିଲ୍ଡରୁ ତଡ଼ା ଖାଇ ବାହାରି ଯାଇଛି। 8ଟା କିଲ୍ କଲା ଆଉ ପୁରା ଖତରନାକ ଖେଳିଲା।